ପୋର୍ଟାଲ ଯୋଗାଇ ଦେବା ଆମର ଦାବି। ସ୍ୱାଧୀନତା, ଗଣତନ୍ତ୍ର ସୁରକ୍ଷା ପାଇଁ ଏକ ହୁଅ। ସ୍ୱାଧୀନ ଗଣତନ୍ତ୍ର ସୁରକ୍ଷା ପାଇଁ ଏକ ହୁଅ।
ଦରଦାମ ବୃଦ୍ଧିକୁ ନେଇ ସିଟୁ ଦଳ ପକ୍ଷରୁ ବଡ଼ବିଲ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କେଉଁଝର ଜିଲ୍ଲା ବଡ଼ବିଲ ସହରରେ ସିଟୁ, ଏଆଇକେଏସ୍ ଓ ଆଲାୱା ଦଳ ସମ୍ମିଳିତ ଭାବେ କ୍ରାନ୍ତି ଦିବସ ଉଦ୍ଦେଶ୍ୟରେ ସିଟୁ ଦଳର ନେତା ଇନ୍ଦ୍ରମଣି ବେହେରାଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ବାହାର କରାଯାଇଥିଲା। ଉକ୍ତ ଶୋଭାଯାତ୍ରା ଭାରତ ସରକାରଙ୍କ ବିଭିନ୍ନ ନୀତି ଦେଶ ବିରୋଧୀ ବୋଲି ଅଭିହିତ କରି ବଡ଼ବିଲ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ଇନ୍ଦ୍ରମଣି ବେହେରାଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ। ଏହି ଅବସରରେ ଇନ୍ଦ୍ରମଣି କହିଥିଲେ, ଯେଉଁ ସ୍ୱାଧୀନ ଭାରତ ଗଠନ, ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ଅନେକ ଭାରତବାସୀ ଜୀବନ ଦାନ ଦେଇଥିଲେ, ତାହା ଆଜି ଯେମିତି ଦୁର୍ବିସହ ହୋଇପଡ଼ିଛି। ଆଜିର ଦିନରେ ଭାରତରେ ଯେଉଁଭଳି ଭାବେ ଅର୍ଥନୈତିକ ଅବନତି ହୋଇଛି, ବେକାରୀ ସମସ୍ୟା ଓ ଦରଦାମ ବୃଦ୍ଧି ଓ ବିଭିନ୍ନ ସରକାରୀ ସଂସ୍ଥାକୁ ଘରୋଇକରଣ କରାଯାଉଛି, ତାହା ଦେଶର ଜନସାଧାରଣଙ୍କ ପାଇଁ ଆଜି ଚିନ୍ତାର ବିଷୟ ପାଲଟିଛି। ସେମାନେ ଗ୍ରାମାଞ୍ଚଳ ଓ ସହରାଞ୍ଚଳମାନଙ୍କରେ ବସବାସ କରୁଥିବା ଭୂମିହୀନ ଗରିବମାନଙ୍କ ପାଇଁ ଜମି ଯୋଗାଇବା ସହ ଓ ଜମିପଟ୍ଟା ପ୍ରଦାନ କରାଯାଉ ବୋଲି ଦାବି କରି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବଡ଼ବିଲ ତହସିଲଦାରଙ୍କୁ ପ୍ରଦାନ କରିଥିଲେ। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।